ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଲୀଳା ଅପାର। ସେ ଇଚ୍ଛାମୟ ଠାକୁର, ଭକ୍ତ ତାଙ୍କର ଅତି ନିଜର। ଭକ୍ତକୁ ଦେଖିବା ଲାଗି ବର୍ଷକରେ 9 ଦିନ ସେ ବଡ଼ ଭାଇ ଓ ସାନ ଭଉଣୀକୁ ନେଇ ବଡ଼ଦାଣ୍ଡରେ ପଦାର୍ପଣ କରନ୍ତି। ରଥାରୂଢ଼ ହେଇ ବଡ଼ଦେଉଳରୁ ଗୁଣ୍ଡିଚା ମନ୍ଦିର ଯାତ୍ରା କରନ୍ତି। ସମସ୍ତେ ଜାଣନ୍ତି ସେ ବଡ଼ଦାଣ୍ଡରେ ରଥରେ ବସି ଜଗତକୁ ଦେଖନ୍ତି ବୋଲି। କିନ୍ତୁ ମରାଳ ମାଳିନୀ ଚିଲିକାରେ ବିସ୍ତୀର୍ଣ୍ଣ ଜଳରାଶିରେ ସେ ରଥାରୂଢ଼ ହେଇ ବିହାର କରନ୍ତି, ଏକଥା ଆପଣ କେବେ ଶୁଣିଛନ୍ତି? ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ନଈରୀ ଗାଁରେ ଚିଲିକା ମଧ୍ୟରେ ରହିଛି ଲୀଳାକ୍ଷେତ୍ର। ଆଉ ପ୍ରତିବର୍ଷ ଏହି ଲୀଳାକ୍ଷେତ୍ରରେ ଅନୁଷ୍ଠିତ ହେଉଛି ଏଭଳି ଏକ ନିଆରା ରଥଯାତ୍ରା। ଲୀଳାକ୍ଷେତ୍ରରେ ପୂଜା ପାଉଛନ୍ତି ବିଶ୍ୱନିୟନ୍ତା ବ୍ରହ୍ମାଣ୍ଡ ଗୋସେଇଁ କାଳିଆ ଠାକୁର। ଲୀଳାକ୍ଷେତ୍ର ନାମରେ ପରିଚିତ ଏ କ୍ଷେତ୍ରରେ ବାହୁଡ଼ାରେ ବଡ଼ ଭାଇ ବଳଦେବ ସୁଭଦ୍ରା ଭଉଣୀଙ୍କ ସହ ରଥରେ ବିଜେ ହୋଇ ଫେରିଆସିଛନ୍ତି ବଡ଼ଦେଉଳ ନିକଟ ସିଂହଦ୍ୱାରକୁ। ମରାଳ ମାଳିନୀ ଚିଲିକାର ଜଳରାଶିରେ ତିନୋଟି ନୌକାରେ ପ୍ରସ୍ତୁତ ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ ରଥରେ ମନଖୁସିରେ ବୁଲିଥିଲେ ଭାଇ ଭଉଣୀ ତିନିଜଣ। ସାଙ୍ଗରେ ସୁଦର୍ଶନ ଦେବଙ୍କୁ ନବାକୁ ଭୁଲି ନଥିଲେ। ଘଣ୍ଟ ଘଣ୍ଟା, ମୃଦଙ୍ଗ, ଝାଞ୍ଜ କୀର୍ତ୍ତନ ସାଙ୍ଗକୁ ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେଇଥିଲା ଗଗନ ପବନ। ଶହ ଶହ ଶ୍ରଦ୍ଧାଳୁଙ୍କ ଜୟ ଜଗନ୍ନାଥ ଧ୍ୱନିରେ ସୃଷ୍ଟି ହେଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। ଭକ୍ତଙ୍କ ଆନନ୍ଦମୟ କୋଳାହଳରେ ଲୀଳାକ୍ଷେତ୍ରରେ ଅନୁଷ୍ଠିତ ହୋଇଥିଲା ଜଗନ୍ନାଥଙ୍କ ନିଆରା ବାହୁଡାଯାତ୍ରା। ସମଗ୍ର ବିଶ୍ୱରେ ସ୍ଥଳପଥରେ ବିଶ୍ୱନିୟନ୍ତା ତଥା କୋଟିଏ ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏଠାରେ କିନ୍ତୁ ଜଳପଥରେ ଓ ନୌକାରେ ବୁଲିଲେ ବ୍ରହ୍ମାଣ୍ଡ ଗୋସାଇଁ। Bureau report, news Lupita.